ହେବ ବିଜେପିର ନୂଆପଡ଼ା ଚେହେରା? ଚାଲିଛି ବିଚାର ବିମର୍ଶ। ବଡ଼ ଇସାରା ଦେଲେ ସୁରେଶ ପୂଜାରୀ। ଜଣେ ଦରଦୀ ମଣିଷ ହେବ ବିଜେପି ପ୍ରାର୍ଥୀ। ନୂଆପଡ଼ା ନିର୍ବାଚନ ତାରିଖ ଘୋଷଣା ହୋଇସାରିଥିବା ବେଳେ ଏବେ ମଇଦାନରେ ଚାଲିଛି କସରତ। କଂଗ୍ରେସ ପ୍ରଥମେ ନୂଆପଡ଼ା ଆସନ ପ୍ରାର୍ଥୀ ନାମ ଦେଇ ଯାତ୍ରା ଆରମ୍ଭ କରିସାରିଛି। ଏବେ ବି ବିଜେଡି ଏବଂ ବିଜେପି ପ୍ରାର୍ଥୀ ନାମ ନେଇ ବିଚାର ବିମର୍ଶ ଜାରି ରଖିଛନ୍ତି, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ବରିଷ୍ଠ ନେତା ତଥା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସୁରେଶ ପୂଜାରୀ କହିଛନ୍ତି, ବର୍ତ୍ତମାନ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଦଳ ପ୍ରାର୍ଥୀ ବାବଦରେ ବିଚାର ବିମର୍ଶ କରୁଛି। ଦଳ ଭଲ ଲୋକଙ୍କୁ ସୁଯୋଗ ଦେବ। ଏଥର ଜଣେ ଦରଦୀ ମଣିଷ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେବ ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ। ତେବେ ନୂଆପଡ଼ା ପ୍ରାର୍ଥୀ ଚୟନ ନେଇ ବିଜେପି ଗୁରୁବାର ବଡ଼ ବୈଠକ କରିଥିଲା। ମନ୍ତ୍ରୀ ପରିଷଦ ସଦସ୍ୟଙ୍କ ସହ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ଏହି ବୈଠକରେ ଉପସ୍ଥିତ ରହିଥିଲେ। ବୈଠକ ଶେଷ ହେବା ପରେ ସଂସଦୀୟ ବୋର୍ଡ ପ୍ରାର୍ଥୀ ଚୟନ କରିବ ବୋଲି ମତ ରଖିଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ତେବେ ଏଥର ନୂଆ କରି ସରକାରକୁ ଆସିଥିବା ବିଜେପି ନୂଆପଡ଼ା ଗଡ଼ ଜିତିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରୁଛି। ନୂଆପଡ଼ାରେ ବିଜେପିର ଏହିସବୁ ଅଭିଜ୍ଞ ନେତାଙ୍କ ନାଁ ନେଇ ଚର୍ଚ୍ଚା ଲାଗି ରହିଛି। କୁହାଯାଉଛି, ବିଜେପି ଏଥର ବରିଷ୍ଠ ନେତା ବସନ୍ତ ପଣ୍ଡାଙ୍କୁ ଟିକେଟ ଦେଇପାରେ, ଯିଏ ଅଭିଜ୍ଞ ଏବଂ ନୂଆପଡ଼ାରେ ତାଙ୍କ ସ୍ଥିତି ଟାଣ ବି ରହିଛି, କିମ୍ବା ତାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ପୁନଃ ପ୍ରାର୍ଥୀ କରିପାରେ। ଏଥିସହିତ ଚର୍ଚ୍ଚା ଏହା ବି ହେଉଛି ଯେ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ପ୍ରାର୍ଥୀ କରିପାରେ ବିଜେପି। ଏହି ରେସ୍ରେ ବରିଷ୍ଠ ବିଜେପି ନେତା ତଥା ଜଣାଶୁଣା ସଂଗଠକ ଏବଂ ଆରଏସ୍ଏସ୍ ନେତା ଯଦୁମଣି ପାଣିଗ୍ରାହୀଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ଏନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି ଯେ ଏମାନଙ୍କ ମଧ୍ୟରୁ କିଏ ସେଇ ଦରଦୀ ମଣିଷ, ଯାହାକୁ ନେଇ ନୂଆପଡ଼ା ଜିତିବାର ଲକ୍ଷ୍ୟ ରଖିଛି ବିଜେପି, ନା ମୁଖ୍ୟମନ୍ତ୍ରୀ ଚେହେରା ଭଳି ସବୁ ଚର୍ଚ୍ଚାକୁ ପଛରେ ପକାଇ ଚମକାଇବ ବିଜେପି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।